ଦେଖେ ପୁଅ, ମୋର କ'ଣ, ମୋର ବଳ ବୟସ ଗଲାଣି, ମୋର କ'ଣ ଦେହ ପା ବୋଲି କିଛି ନାହିଁ? ହଁ, ପ୍ରଥମେ ପ୍ରଥମେ ଆସିଲା, ଦି ତିନି ଥର ଖାଲି ହାତ ମାରିଦେଲା, ସଇଲା। ହଁ, କାମ ସରିଗଲା, ଆଉ ହାତ ମରାମରି ନାହିଁ। ହଁ, ଛି।
ଅନେଇଲ ବାପା, ଖୋଲିବି ପେଡ଼ି? ନା ନା, ଖୋଲିବି ପେଡ଼ି?
ବାପା, ଖୋଲୁନି, ସାପ ବାହାରିବ।
ଅନେଇଲ, ତମେ ଶୁଣ, ଏପଟକୁ ଆସ, ଏପଟକୁ। ତମ ବାପା କ'ଣ କହିଲେ ସେଦିନ କଥା କହୁ ଶୁଣ।
କଣ କହିଲେ?
ତମେ ଥିଲେ ଯାତ୍ରା ପାଟିରେ, ମତେ ଡାକିଲେ, ମା ଆଇଲୁ ଟିକେ ଚିପି ଦବୁ। ହଁ, ମୁଁ ଗଲି ଗୋଡ଼ ହାତ ଟିକେ ଚିପି ଦେବି ବୋଲି। ମତେ କ'ଣ କହୁଛନ୍ତି ସେ କଥା କହିପାରୁନି, ମୋ ପାଟି ଲାଜ ଲାଗୁଛି ମତେ। କହିଲେ ମୋର ଇଣ୍ଟରେଷ୍ଟ ହେଉଛି।
ଛି, ଏପଟକୁ ଆଇଲ। ହ୍ୟାଲୋ ହ୍ୟାଲୋ, ବାପା, ତମେ ଶେଷରେ ଏଇଭଳିଆ କଥା କହିଲ। ଆରେ, ମୁଁ ଯାତ୍ରା ପାର୍ଟିରେ ଥିଲାବେଳେ କ'ଣ ନ କରିଛି ତମ ପାଇଁ? ଖାଇବାରେ, ପିଇବାରେ, ରହିବାରେ, ଶୋଇବାରେ କୋଉଥିରେ ଅବହେଳା କରିଛି? କୋଉଥିରେ ଅସୁବିଧା ଅଛି କୁହ।
ଅସୁବିଧା ଅଛି।
ଆରେ।
ସେ ଡାଇଲଗଟା ଡିଟୋଟା ମନେ ପଡ଼ିଲାନି।
ମୁଁ ଯାହା ଚାହୁଁଛି।
କୋଉଟା ଅଭାବ ରହୁଛି? ମୁଁ ନାହିଁ, ମୁଁ ଯାତ୍ରା ପାଟିରେ ଥିଲେ ବି ତମର ରହିବା ଖାଇବା କୋଉଥିରେ ଅଭାବ ରହୁଛି?
ଅଭାବ ଅଛି।
ରହୁଛି, ଅଭାବ ରହୁଛି।
ଅଭାବ ରହୁଛି।
କଣ? ମୁଁ ଯାହା ଇଚ୍ଛା ସେୟା ପାଉନି।
ଅଭାବ ରହୁଛି।
ସେଇଠି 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 ଯା।
ଯାହା ଇଚ୍ଛା ସେୟା ହଉ।
ମାର୍କ କର କ୍ଲୋଜ୍ ଗୁଡ଼ାକ।